ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଲଟକନ୍ ଡିଜାଇନ୍। ଏ ଦେଖନ୍ତୁ, 4.5 ଇଞ୍ଚର କପଡ଼ା ମୁଁ ନେଇଯାଇଛି। ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ସେମ୍ ସାଇଜ୍ର କଟିଂ କରିକି ନେଇଛି। ଦେଖନ୍ତୁ, ଏମିତି କଣକୁ କଣ ଥରେ ମିଶାଇଲି, ପୁଣି ଆଉ ଥରେ ତାକୁ ମୋଡ଼ିଲି। ମୋଡ଼ିଲା ପରେ ଏଇଠି ତାକୁ ରାଉଣ୍ଡ କରିକି ପ୍ରଥମେ ଆମେ କଟିଂ କରି ନେଇଯିବା। ଦେଖନ୍ତୁ, ୟାକୁ ଅଲଗା କରି ନେଇଯିବା। ଆମର ଦୁଇଟା ପାର୍ଟ ବାହାରିଗଲା ଏଇଠି। ତାପରେ ୟାକୁ ଆମେ ଷ୍ଟିଚିଂ କରିନେବା। ଯେମିତି ରାଉଣ୍ଡ କରିକି କଟିଂ କରିଛେ, ସେମିତି ରାଉଣ୍ଡ କରି ହିଁ ଆମେ ସିଲେଇ ପକାଇ ନେବା। ବନିଗଲା। ୟାକୁ ପଲଟି କରିକି ଆଉ ଏଇ ମେନ୍ କପଡ଼ାକୁ ଆଉ ଥରେ ଆମେ ଷ୍ଟିଚ୍ ଲଗାଇ ନେବା। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ରେଡ଼ି କରିନେବା। ଦେଖନ୍ତୁ, ଏଭଳି ଭାବେ ଆମେ ଷ୍ଟିଚ୍ କରିନେଇଯିବା। କମ୍ପ୍ଲିଟ୍ ହେଇଗଲା ଆମର। ଏବେ ଆମେ ଆଉ ଗୋଟେ କପଡ଼ା ନେଇ ଆସିବା, ସିଧା କପଡ଼ା। ୟାର ଚଉଡ଼ା ଅଛି 2.5 ଇଞ୍ଚ। ତାକୁ ଏମିତି ଡବଲ୍ ଫୋଲ୍ଡ କରିକି ଆଉ ସିଲେଇ ନେବା ପୁରା ପଟିକୁ। ତାପରେ ଆମେ ପ୍ରିଲ୍ ତିଆରି କରିବା। ବହୁତ ହି କମ୍ ସମୟରେ ଆଉ ସହଜରେ ବନିଯିବ ଆମର ଫେବ୍ରିକ୍ ଲଟକନ୍ ଡିଜାଇନ୍। ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ଏଇଠି ପ୍ଲିଟ୍ ଲଗାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ପୁରା ପଟିକୁ ରେଡ଼ି କରିନେବା। ଦେଖନ୍ତୁ, ବନିଗଲା। ଏବେ ଆମେ ୟା ଉପରେ ରଖିକି ଆଉ ସିଲେଇ ଲଗାଇ ନେବା। ଦେଖନ୍ତୁ, ଲାଗିଗଲା ଷ୍ଟିଚ୍। ଏହାର ଏକ୍ସଟ୍ରା କପଡ଼ାକୁ ବାହାର କରି ନେଇଯିବା। ଏବେ ଆମେ ପୁଣି ଆଉ ଗୋଟେ ପ୍ରିଲ୍ ନେଇ ଆସିବା, ୟା ଉପରେ ଆମେ ଷ୍ଟିଚ୍ କରିନେବା। ତାର ପ୍ରଥମ ସିଲେଇକୁ କଭର୍ କରିକି ଆମେ ୟାକୁ ଲଗାଇ ନେବା। ପୁଣି ଆଉ ଥରେ ତାକୁ ସେମିତି ହିଁ ଲଗାଇ ନେବା। ଦେଖନ୍ତୁ, ବନିଗଲା। ଏଇଠି ଆମେ ଗୋଟେ ସିଧା କପଡ଼ା ନେଇ ଆସିବା। ତାପରେ ସେ ଯେଉଁ କପଡ଼ା ଆମର ଷ୍ଟିଚ୍ ହେଇଛି, ତାକୁ କଭର୍ କରିବା ପାଇଁ ଏଇଠି ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, କପଡ଼ା ଉପରେ ପୁଣି ଥରେ ଗୋଟେ ସିଲେଇ ଲଗାଇ ନେଇଗଲି। ତାପରେ ୟାକୁ କଟିଂ କରିନେଉଛି। ଏବେ ଆମେ ଡୋରି ନେଇ ଆସିବା। ଡୋରିକୁ ମଝିରେ ରଖିକି ଏଇଠି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, କେତେ ଇଜିଲି ବନିଗଲା ଆମର ଡିଜାଇନର ଲଟକନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସହଜରେ ବନିଗଲା ଆମର ଲଟକନ୍ ଡିଜାଇନ୍ସ। ଏମିତି ହିଁ ଆଉ ଗୋଟେ ମଧ୍ୟ ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଲଟକନ୍ designs. Thanks for watching.